ନମସ୍କାର। ମୁଁ ଆଜି ଡେଫିନେଟଲି ମୋ ବହୁତ କ୍ଲୋଜ୍ ଫ୍ରେଣ୍ଡ, ମାନେ ଇଣ୍ଡଷ୍ଟ୍ରିର ମୋର ଯେ ବହୁତ କ୍ଲୋଜ୍ ଦିବ୍ୟା ଆଉ ତାଙ୍କ ମାମୁଙ୍କର ଏଇ ଯେଉଁ ଗୋଟେ ଷ୍ଟୋର୍ ଓପନିଂ ହେଇଛି 1 ଗ୍ରାମ ଗୋଲ୍ଡର, ମୁଁ ସେଇଟା ଇନାଗୁରେସନରେ ଆସିଛି ଆଣ୍ଡ ମୋତେ ବହୁତ ଖୁସି ଲାଗୁଛି ଦେଖିକି କି ଏତେ ବଢ଼ିଆ କଲେକ୍ସନ୍ ଅଛି। ଆପଣ ଦେଖିପାରୁଥିବେ, ମୁଁ ଯେତେକୁ ପଶିଗଲି, ଝିଅମାନେ ତ ଏମିତି ବି ଟିକେ ମାନେ ଏଇ ଯେଉଁ ସବୁ ଜୁଏଲେରୀ ୱେଲେରୀ ଦେଖିଲେ ତାଙ୍କର ମନଟା କ'ଣ ହେଇଯାଏ। ତ ବହୁତ ବଢ଼ିଆ କଲେକ୍ସନ୍ ଅଛି ଆଣ୍ଡ ସୁନା ପିନ୍ଧିବା ଆଜିକାଲିକା ଯାହା ମାର୍କେଟ ହେଲାଣି, ଏତେ ଇଜି ନୁହଁ। ଡର ଲାଗେ କି କାଳେ କି ନେଇଯିବେ କି କ'ଣ କରିବେ। ତ this is the best thing. ମୁଁ ଦିବ୍ୟାକୁ ଆଉ ମାମୁଙ୍କୁ ଅଲ୍ my best wishes ଜଣେଇବି ଆଣ୍ଡ ଡେଫିନେଟଲି କହିବି କି ଏଇ ଷ୍ଟୋରଟାକୁ ଭିଜିଟ୍ କରନ୍ତୁ। ଯେଉଁମାନେ ମୋତେ ମୋର ଏଠି ଫ୍ୟାନ୍ସ ମାନେ ମୋ ଫ୍ୟାମିଲି, ଯେଉଁ ଏକ୍ସଟେଣ୍ଡେଡ଼ ଫ୍ୟାମିଲି ମୁଁ ଆପଣମାନଙ୍କୁ କୁହେ, ତ ଯଦି ଆପଣମାନେ ଦେଖୁଛନ୍ତି, ପ୍ଲିଜ୍ ଆସନ୍ତୁ ଆଣ୍ଡ ବିଗ୍ ବାଜାରରେ, ଏଇ ସତ୍ୟନଗର ବିଗ୍ ବାଜାରରେ ଏଇ ଷ୍ଟୋରଟା ଅଛି, ଆସିକି ମଷ୍ଟ ଭିଜିଟ୍ କରନ୍ତୁ। ବହୁତ ଆମେଜିଂ କଲେକ୍ସନ୍ ଅଛି।
ପୁନମଙ୍କ ପସନ୍ଦର ଜୁଏଲାରୀ?
ପୁନମଙ୍କର ପସନ୍ଦର ଜୁଏଲାରୀ, ଏଇଟା ଆକ୍ଚୁଆଲି ସବୁ ଝିଅଙ୍କର ପସନ୍ଦ। ଯେଉଁମାନେ ଦେଖୁଥିବେ ମାନିବେ କି ଝିଅମାନଙ୍କୁ, ଆପଣଙ୍କ ଯଦି ଭଉଣୀ, ଆପଣଙ୍କ ଯଦି ୱାଇଫ୍ ଅଛନ୍ତି, ତାଙ୍କୁ ବି ଜୁଏଲାରୀ ବହୁତ ଭଲ ଲାଗିବ। ପ୍ଲିଜ୍ ତାଙ୍କୁ ବି ନେଇକି ଆସିବେ, ବହୁତ ବଢ଼ିଆ ସେ ସପିଂ କରିକି ଯାଆନ୍ତୁ।
ଓକେ।
ଯାହାର ୱାଇଫ୍ ନଥିବେ?
ଭଉଣୀ, ମାଆଙ୍କୁ ନେଇକି ଆସନ୍ତୁ, କିଛି ଅସୁବିଧା ନାହିଁ।
ଓକେ।
ଗାର୍ଲଫ୍ରେଣ୍ଡକୁ ଆଣି ହବନି?
ଆଜ୍ଞା?
ଗାର୍ଲଫ୍ରେଣ୍ଡକୁ?
ଗର୍ଲଫ୍ରେଣ୍ଡକୁ ତ ଆଣିକି ତ ଏବେ ପୁଣି ଭ୍ୟାଲେଣ୍ଟାଇନ୍ ଡେ ଆସୁଛି, ତ ଗର୍ଲଫ୍ରେଣ୍ଡ ମାନଙ୍କୁ ବି ନେଇକି ଆସିପାରିବେ। ବଟ୍ ମାନେ ଓଭରାଲି କହିବି କି ସବୁ ଝିଅମାନଙ୍କୁ
ଡିମାଣ୍ଡ ବହୁତ, ଗାର୍ଲଫ୍ରେଣ୍ଡ ମାନେ ଆସିଲେ ଡିମାଣ୍ଡ କରିବେ ବହୁତ, ତାଙ୍କୁ ଆଣିହବନି।
ଓଭରାଲ୍ କହିବି କି ସବୁ ଝିଅମାନଙ୍କର ପସନ୍ଦ। ମୋ ମାମା ଯେତେବେଳକୁ ମୁଁ କହିଲି କି ମୁଁ ଯାଉଛି ଦିବ୍ୟାର ଓପନିଂରେ, ମାମା ମୋତେ କହିଲେ କି ଯାଇକି ତୁ ଦେଖିକି ଆସେ, ତାପରେ ତୋର ମୋର ଯିବା କିଣିବାକୁ। ତ ମୋ ମାମା ଏତେ ଏକ୍ସାଇଟେଡ଼ ଅଛି ଦିବ୍ୟାର ଓପନିଂରେ, ତ ମୋ ମାମାକୁ ବି ନେଇକି ଯେମିତି ହେଲେ ଆସିବି।
ଝିଅମାନେ ଯୋଉ ଇନଷ୍ଟାରେ ରିଲ୍ସ ବନାନ୍ତି, ଡୁପ୍ଲିକେଟ୍ ଚେହେରା ଦେଖାନ୍ତି, ସେମାନଙ୍କୁ ଏମିତି ଡୁପ୍ଲିକେଟ୍ ଗହଣା ଦେବା ପାଇଁ କେମିତି?
ଏଇଟା ଡୁପ୍ଲିକେଟ୍ ଆପଣ କହିବେନି, ଏଇଟା 1 ଗ୍ରାମ କହିବେ। ଆଣ୍ଡ ଡୁପ୍ଲିକେଟ୍ କ'ଣ, ଯେଉଁଟା ଆଖିକୁ ଭଲ ଲାଗିଲା। ଯଦି ଆପଣଙ୍କୁ ଗୋଟେ ଡ୍ରେସ୍ ଭଲ ଲାଗୁଛି, ସେଇଟା 200 ଟଙ୍କିଆ, ଡଜଣ୍ଟ ମ୍ୟାଟର୍। ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣଙ୍କୁ ପିନ୍ଧିଲା ପରେ ଲୋକମାନେ ଆପଣଙ୍କୁ କମ୍ପ୍ଲିମେଣ୍ଟ ଦେଉଛନ୍ତି, ସେଇଟା ଆପେ ଆପେ 20,000 ଟଙ୍କାର ହେଇଯିବ।
ନାଇଁ, ପ୍ରାୟ ଭାବନ୍ତି କି 1 ଗ୍ରାମଟା ଡୁପ୍ଲିକେଟ୍ ବୋଲି।
ନା, ମୁଁ କେବେ ଭାବିନି। ମୁଁ ସେମିତି ଇଏ ନୁହଁ କି ମୋତେ ଖାଲି ସୁନା ପିନ୍ଧିବାର ଅଛି କି ମୋତେ ଡାଇମଣ୍ଡ ପିନ୍ଧିବାର ଅଛି। ଯେଉଁଟା ମୋତେ ଭଲ ଲାଗିଲା ଆଣ୍ଡ ଯେଉଁଟା ମୁଁ ଅଫୋର୍ଡ଼ କରିପାରିବି, ମୁଁ ସେଇଟା ନିଶ୍ଚିନ୍ତ କିଣିବି ଆଣ୍ଡ ସେଇଟା ମୁଁ ପିନ୍ଧିବି।
ଓକେ, ଜୁଏଲାରୀର ଆଶା କିଏ ପୂରଣ କରନ୍ତି, ବାପା ନା ମାମା ଆପଣଙ୍କର?
ଆପଣମାନଙ୍କ ଦୟାରୁ, ଭଗବାନଙ୍କ ଦୟାରୁ ମୁଁ ଏବେ ନିଜେ ସେତିକି ସମ୍ବଳ ହେଇଗଲିଣି କି ମୁଁ ନିଜେ ସେଇଟା ପୁରା କରିପାରିବି। ବଟ୍ ହଁ, ଯେହେତୁ ବାପା ମାଆଙ୍କର ବହୁତ ଗେଲି ମୁଁ, ବାପା ମା ମଷ୍ଟ ଗୋଟେ ବର୍ଥଡେ ଦିନ ଯେମିତି ବାପା ମା ସବୁବେଳେ କୁହନ୍ତି, ବାହାଘର ଯାଏଁ ସବୁବେଳେ ବର୍ଥଡେ ହଉ, ଧନତେରସ ହଉ, ଗୋଟେ ଗୋଟେ ସୁନା କିଣିକି ରଖିଥାନ୍ତି। ତ ସେମାନେ ତାଙ୍କ କାମ କରୁଛନ୍ତି, ମୁଁ ମୋ କାମ କରୁଛି ଆଉ।